ତ ଆପଣଙ୍କ ମାଧ୍ୟମରେ ମୁଁ ବାରମ୍ବାର କହିଛି, ଏବେ ବି କହିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି ଯେ ଧୃତରାଷ୍ଟ୍ର ନ ହୁଅନ୍ତୁ, ରାଜଧର୍ମ ପାଳନ କରନ୍ତୁ ଆଉ ଦେଖନ୍ତୁ ତାଙ୍କର ଆଖପାଖ ଅଞ୍ଚଳରେ କ'ଣ ହେଉଛି। ମାଲକାନଗିରି ବିକାଶ ପରିଷଦର ନିମନ୍ତ୍ରଣ କ୍ରମେ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା ଯେ ରାସ୍ତା ସାରା ବିଭିନ୍ନ ଜାଗାରେ ମାଲକାନଗିରିବାସୀ ଭାଇ ଭଉଣୀମାନେ ଠିଆ ଥିଲେ, ଫୁଲ ନେଇକି ଠିଆ ଥିଲେ, ବହୁତ ଆଶୀର୍ବାଦ ନେଇକି ଠିଆ ଥିଲେ। ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ସୁନ୍ଦର ପଦଯାତ୍ରା ଆମେ କଲୁ। ବାଟ ସାରା ସମସ୍ତଙ୍କ ସାଙ୍ଗରେ କଥା ହେଲି ଆଉ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ମାଲକାନଗିରିର ସମସ୍ୟାର ସମାଧାନ କରନ୍ତୁ। ସେଇଟା ଶୁଣିଲା ପରେ ଗୁଡ଼େ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲି, କେତେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ବି ଆଲୋଚନା କଲି, ଆମର ଯେ ସ୍ଥାନୀୟ MLA ଅଛନ୍ତି ତାଙ୍କୁ ବି ପଚାରିଲି ଆଉ ତାପରେ ଆମର ସଭା ହେଲା। ଆଜ୍ଞା, ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆମେ ବିକାଶ କଥା କହୁଛୁ, ମାଲକାନଗିରିର ସମସ୍ୟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହେବ ହିଁ, ଆଉ ସେଇଟା ହିଁ ହେଲା। ଗୋଟିଏ ଜିନିଷ ମୁଁ କହେ ଯେ 8,52,000 ମାଲକାନଗିରିର ଲୋକ ସଂଖ୍ୟା, ପାଖାପାଖି 75% ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଶ୍ରମିକ ଅଛନ୍ତି, ଚାଷୀ ଅଛନ୍ତି ଆଉ ଏମାନେ ଅଧିକାଂଶ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପଳାନ୍ତି, ତାଙ୍କର ପରିବାରକୁ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକି, ମା ବାପାଙ୍କୁ ଛାଡ଼ିକି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ପଳାନ୍ତି, ଅନ୍ୟ ରାଜ୍ୟକୁ ପଳାନ୍ତି, ଯେହେତୁ ମାଲକାନଗିରି ଭିତରେ କୌଣସି ପ୍ରକାରର ରୋଜଗାରର ସୁଯୋଗ ପାଉନାହାନ୍ତି। ଚିନ୍ତା କରନ୍ତୁ, ଯଦି ବିଭିନ୍ନ ଜାଗାରେ ଶିଳ୍ପ ହେଇଥାନ୍ତା, ଛୋଟ ଛୋଟ ଉଦ୍ୟୋଗ ହେଇଥାନ୍ତା, micro small and medium enterprises ରାଜ୍ୟ ସରକାର ତରଫରୁ ହେଇଥାନ୍ତା, ତାହେଲେ ଏ ପିଲାମାନେ ନିଜର ମା ବାପାଙ୍କୁ ପରିବାରକୁ ଛାଡ଼ିକି ବାହାରକୁ ଯାଇନଥାନ୍ତେ। ଏଇଟା ବହୁତ ବଡ଼ କଥା ଅଛି। ଦ୍ୱିତୀୟ କଥା, ଆଜି ବହୁତ ଲୋକ ମୋତେ କହିଲେ ଯେ ଜଳସେଚନ ସମସ୍ୟା ରହିଛି। ଯେତେବେଳେ ତଥ୍ୟ ଦେଖିଲି ତାପରେ ଜଣାପଡ଼ିଲା ଯେ ଏଇ 7ଟା ବ୍ଲକ ଭିତରୁ 3ଟା ବ୍ଲକରେ, ମୈଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, ଏ 3ଟା ବ୍ଲକରେ ପାଣିର ଘୋର ଅଭାବ ଅଛି, ଯେ ଚାଷ ଜମିକୁ ପାଣି ମିଳୁନାହିଁ, ଇରିଗେସନ ନାହିଁ। ଆଉ ଅନ୍ୟ 4ଟି ବ୍ଲକରେ ବି ଜଳସେଚନର ଅବସ୍ଥା ଖରାପ, କିନ୍ତୁ ଇଏ 3ଟା ବ୍ଲକରେ ଜମା ପାଉନାହାନ୍ତି ପାଣି। ଚିନ୍ତା କରନ୍ତୁ ଚାଷୀମାନଙ୍କର କ'ଣ ଅବସ୍ଥା ଥିବ। ସେମାନେ ବର୍ଷକୁ ଜଳସେଚନ ବ୍ୟବସ୍ଥା ହେଲେ 3ଟା 4ଟା ଫସଲ କରିଥାନ୍ତେ, ବର୍ତ୍ତମାନ ଗୋଟିଏ ବି ଫସଲ କଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଠି କେଉଁ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ BEd college ହେଇପାରିଲା ନାହିଁ। 4-5 ବର୍ଷ ହେଇଗଲାନି, କିନ୍ତୁ BEd କଲେଜର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଟ୍ରେନିଂ ଆରମ୍ଭ ହେଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କେଉଁ ପ୍ରକାରର କାମ କରାଯାଇଛି? ଚତୁର୍ଥ ମୁଁ କହିବି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଦେଖିବେ ଆପଣ, ଯେ ରିସେଣ୍ଟ ରିପୋର୍ଟ ଦେଖିବେ, ତାର ସମୀକ୍ଷା କରନ୍ତୁ, 30ଟା ଜିଲ୍ଲା ଭିତରୁ ମାଲକାନଗିରି HDI ଦୃଷ୍ଟିରୁ 29 କିମ୍ବା 30 ସ୍ଥାନରେ ରହିଛି। ଏଇଟା କାହିଁକି ଅବସ୍ଥା ଏମିତି ଅଛି? ଏଠିକାର ଲୋକ ବହୁତ ସରଳ, ସହଜ, ପ୍ରାକୃତିକ ସଂସାଧନ ବହୁତ ପ୍ରଚୁର ମାତ୍ରାରେ, ଆମର ମାନବ ସଂସାଧନ ବି ବହୁତ ଭଲ, ତାହେଲେ ଏମିତି ଅବସ୍ଥା କାହିଁ? ଯେ ମହିଳାମାନେ ଅଛନ୍ତି, ପାଖାପାଖି ଅଧା ଲୋକ ସଂଖ୍ୟା ମହିଳା ଏଠି। 2011ର ସେନ୍ସସ୍ ଦେଖିବାର ଏବେ ବି ଅବସ୍ଥା ଦେଖିବେ, 6%ରୁ ଉର୍ଦ୍ଧ୍ୱ ତାଙ୍କର ସାକ୍ଷରତା ହାର ନାହିଁ। ଆପଣ ଜାଣିଛନ୍ତି ମୃତ୍ୟୁ ହାର ବହୁତ ଅଧିକା, ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, କୁପୋଷଣ ଅବସ୍ଥା ହଉ, କାହିଁକି? ଆଉ ସବୁଠୁ ବଡ଼ କଥା ମୁଁ କହିବାକୁ ଚାହେଁ ଯେ ଏଇ ମାଲକାନଗିରିରେ ଆଜି ପିଲାମାନେ ମୋତେ କହିଛନ୍ତି, ମୁଁ କହୁନାହିଁ, ଆଜି ମାଲକାନଗିରିରେ ପିଲାମାନେ କହିଲେ ଯେ ଯେତେ ବି କଣ୍ଟ୍ରାକ୍ଟ କାମ ହେଉଛି, ବାହାରୁ ଲୋକ ଆସିକି କଣ୍ଟ୍ରାକ୍ଟ ପାଉଛନ୍ତି, ଆମମାନଙ୍କୁ କାମ ଦିଆଯାଉ ନାହିଁ। ଆମର କ୍ଷମତା ବୃଦ୍ଧି ଯଦି ହେଇଥାନ୍ତା, ଆମେ ଭଲ କଣ୍ଟ୍ରାକ୍ଟର ହେଇକି ଉଠିଥାନ୍ତେ, ଆମକୁ କାମ ଦିଆଯାଉ ନାହିଁ। ଆମେ ମଜଦୁର ହିସାବରେ ଆମେ ଟିକେ ଅଳ୍ପ କାମ ପାଉଛୁ, ଯେଉଁମାନେ ପାଉନାହାନ୍ତି ସେମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ଆଜ୍ଞା, ଏସବୁ ହେଉଛି ମୂଳ କଥା। ଆଉ ଗୋଟିଏ କଥା ଯୋଉଟାକି ସମସ୍ତେ କହିଲେ, ଯୋଉଟା ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି ଯେ ମାଲକାନଗିରି ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଅଧିକାଂଶ ଗଭର୍ଣ୍ଣମେଣ୍ଟ ଅଫିସେସରେ ଶିକ୍ଷା ସମ୍ବନ୍ଧିତ, ସ୍ୱାସ୍ଥ୍ୟ ସମ୍ବନ୍ଧିତ, ଇଞ୍ଜିନିୟରିଂ ସମ୍ବନ୍ଧିତ, ଗମନାଗମନ ସମ୍ବନ୍ଧିତ, ପୁଲିସ ସମ୍ବନ୍ଧିତ ଯେତେ ବି କାର୍ଯ୍ୟାଳୟ ଅଧାରୁ ଅଧିକା ପୋଷ୍ଟ ଖାଲି ରହିଛି, ବହୁତ ଭେକେନ୍ସିଜ ରହିଛି।
ଟିଚର୍ସ ନାହାନ୍ତି ସ୍କୁଲରେ, ଡକ୍ଟର୍ସ, ଫାର୍ମାସିଷ୍ଟ, ଅନ୍ୟ ପାରାମେଡିକାଲ ଷ୍ଟାଫ ନାହାନ୍ତି। ତ କୋଉ ପ୍ରକାରର ଆଧାରଭୂତ ସୁବିଧା ଆମେ ଲୋକଙ୍କୁ ଦଉଛୁ, ଏଇସବୁ ବିଷୟରେ ମୁଁ ଭାବୁଛି ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ଯୋଉଟା କହିକି ଆରମ୍ଭ କଲି, ଭୁବନେଶ୍ୱରର ଜବରଦଖଲ ବିଷୟରେ କହିଲି, ଯୋଉଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି ସେଠୁ 150 କିଲୋମିଟର, 150 ଏକର ଜମି, ସେଠୁ 20 କିଲୋମିଟର ଦୂରରେ 150 ଏକର ଜମି ଜଣେ ତାମିଲନାଡୁର ଅତ୍ୟନ୍ତ ପ୍ରଭାବଶାଳୀ ମହିଳା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଙ୍କର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସାହାଯ୍ୟରେ ବାର୍ବଡ ୱାୟାର ଫେନ୍ସିଂ କରିଛନ୍ତି ଆଉ 300 ଏକର ଜମିରେ ପାଣି ବନ୍ଦ କରିଛନ୍ତି। ଯଦି ଭୁବନେଶ୍ୱରରେ ଏଟା ହେଇପାରୁଛି, ତାହେଲେ ମାଲକାନଗିରିରେ ଏଇଭଳିଆ କେତେଟା ଜବରଦଖଲ ଇନଷ୍ଟାନ୍ସେସ୍ ଥିବ, ଉଦାହରଣ ଥିବ। ତ ଆପଣଙ୍କ ମାଧ୍ୟମରେ ମୁଁ ବାରମ୍ବାର କହିଛି, ଏବେ ବି କହିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି ଯେ ଧୃତରାଷ୍ଟ୍ର ନ ହୁଅନ୍ତୁ, ରାଜଧର୍ମ ପାଳନ କରନ୍ତୁ ଆଉ ଦେଖନ୍ତୁ ତାଙ୍କର ଆଖପାଖ ଅଞ୍ଚଳରେ କ'ଣ ହେଉଛି।